ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ଗରିବ ଲୋକଙ୍କୁ ଟଙ୍କା ଦେବେ କେନ୍ଦ୍ର ସରକାର। ଜେଲରେ ଥିବା ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ସରକାର ଗରିବ ଲୋକଙ୍କୁ ଆର୍ଥିକ ପ୍ରଦାନ କରିବେ ଏବଂ ଏହି ଯୋଜନା ସହିତ ସରକାର ବୃଦ୍ଧି ପାଉଥିବା ବୋଝକୁ ହ୍ରାସ କରିବ। ଏହି ଯୋଜନାରେ ସରକାର ସେମାନଙ୍କୁ ଜେଲରୁ ବାହାରିବା ପାଇଁ ମଧ୍ୟ ଆର୍ଥିକ ସହାୟତା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ସାରା ବିଶ୍ୱରେ ବଢୁଛି ଚିନିର ମୂଲ୍ୟ। ଚିନି ଉତ୍ପାଦନରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। କିନ୍ତୁ ବର୍ତ୍ତମାନ ଭାରତରେ ଚିନିର ଉତ୍ପାଦନ ଧୀରେ ଧୀରେ ହ୍ରାସ ପାଉଛି। ଏଣୁ ଦେଶରେ ଚଳିତ ସପ୍ତାହରେ ଚିନିର ମୂଲ୍ୟ 5% ବୃଦ୍ଧି ପାଇଥିବା ବେଳେ ତେଣୁ ଖୁବ୍ ଶୀଘ୍ର ଦେଶରେ ଚିନିର ଅଭାବ ଦେଖାଦେବା ସହିତ ବିଶ୍ୱରେ ଚିନିର ମୂଲ୍ୟରେ ଆଗକୁ ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଗଲା ଆସିଗଲା ଚାଷୀଙ୍କ ପାଇଁ ଖୁସିର ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା। ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ବଡ଼ ନିର୍ବାଚନ ଆସୁଛି। ଏଣୁ ନିର୍ବାଚନ ଆଗରୁ ନେତା ମନ୍ତ୍ରୀମାନେ ଗାଁ ଆଡ଼କୁ ହେଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ଦେଇଥିବା ବେଳେ ଏବେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାକୁ ପ୍ରଦାନ କରିବେ ବୋଲି ଖବର ମିଳିଛି ଏବଂ ଏହା ମେ 10 ତାରିଖରୁ ଜୁନ୍ ମାସ ଭିତରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପ୍ରଦାନ କରିବେ ବୋଲି କେନ୍ଦ୍ର ସରକାର ପକ୍ଷରୁ ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସ କୋଚିଂ ଆସନ୍ତା 10 ତାରିଖରୁ ଆରମ୍ଭ। ପ୍ରଶାସନିକ ସେବାକୁ ବଢ଼ାଇବାକୁ ନେଇ ଓଡ଼ିଶାରେ ମାଗଣା ସିଭିଲ ସର୍ଭିସ କୋଚିଂ ଖୋଲାଯାଇଥିବା ବେଳେ ଏହି ସିଭିଲ ସର୍ଭିସ କୋଚିଂ ପାଇଁ ମାର୍ଚ୍ଚ ମାସ 19 ତାରିଖ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ 8000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 200 ଜଣଙ୍କୁ ଚୟନ କରାଯାଇଛି ଏବଂ ସେମାନଙ୍କୁ ଆସନ୍ତା 10 ତାରିଖରୁ ମାଗଣା ସିଭିଲ ସର୍ଭିସ କୋଚିଂ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ଷ୍ଟିକ୍ ବାଣ୍ଟିବ ହକି ଇଣ୍ଡିଆ। କ୍ରିକେଟ ପରି ସାରା ଦେଶରେ ଏବେ ବଢ଼ିବ ହକିର ଲୋକପ୍ରିୟତା। କାରଣ ହକିର ବିକାଶ ପାଇଁ ଦେଶର ହକି ଖେଳାଳିମାନଙ୍କୁ 11,000 ହକି ଷ୍ଟିକ୍, 3300 ହକି ବଲ୍ ଓ ଅନ୍ୟାନ୍ୟ ଖେଳ ସାମଗ୍ରୀ ସରକାର ଏବେ ବାଣ୍ଟିବେ ବୋଲି ଖବର ମିଳିଛି, ଯାହା ହକି ଖେଳାଳିମାନଙ୍କ ମନରେ ଏକ ଦୃଢ଼ ଶକ୍ତି ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନ ଅବସରରେ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ସମସ୍ତ ସ୍ୱୀକୃତିକୁ ନେଇ ରାଜନୈତିକ ଦଳ ଏକ ସର୍ବଦଳୀୟ ବୈଠକ କରିଥିବାର ଖବର ମିଳିଛି। ଓଡ଼ିଶାରେ ମାଛ ଚିଙ୍ଗୁଡ଼ି ବିକ୍ରି ରପ୍ତାନୀ 20 ବର୍ଷରେ 12 ଗୁଣା ବୃଦ୍ଧି। ଓଡ଼ିଶାରେ ବହୁ ଦେଶ ବିଦେଶକୁ ସମୁଦ୍ରୀ ଉତ୍ପାଦନ ମାଛ ଚିଙ୍ଗୁଡ଼ି ରପ୍ତାନୀ ହେଉଛି ଏବଂ ଏହା ଫଳରେ ଓଡ଼ିଶାର ଆର୍ଥିକ ଟଙ୍କା ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ଓଡ଼ିଶାରେ 12 ଗୁଣା ଟଙ୍କା ବୃଦ୍ଧି ହେବାର ଖବର ଦେଇଛନ୍ତି ଏବଂ ଏହା 2021-22 ଏହି ରପ୍ତାନୀ କାରବାରରେ 4526 ଟଙ୍କା ପହଞ୍ଚିଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ ବଜ୍ରପାତ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ଯାଜପୁର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କାର ସହ ଦୁଇ ଗଞ୍ଜେଇ ମାଫିଆ ଗିରଫ। ଜୟପୁର ସଦର ଥାନା ପୁଲିସ କାଲି ପାତ୍ରପୁଟ ପୋଲ ନିକଟରେ ଗୋଟିଏ କାରରୁ 180 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ଖବର ମିଳିଛି ଏବଂ ଏହି ଦୁଇ ଜଣ ବ୍ୟକ୍ତି ହେଲେ ମଧ୍ୟପ୍ରଦେଶ ରାଜ୍ୟର ସିଓରୀ ଜିଲ୍ଲା ଅନ୍ତର୍ଗତ ଦୈଲତ ଗାଁର ବାସିନ୍ଦା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଆରମ୍ଭ ହେବ ଏମବିବିଏସ୍ ପାଠପଢ଼ା। କଳାହାଣ୍ଡିରେ ସରକାରୀ ମେଡିକାଲ କଲେଜ ଆରମ୍ଭ ଅନୁମୋଦନ, ଏମବିବିଏସ୍ ପାଠପଢ଼ା ନାମଲେଖାର ଆରମ୍ଭ। ଏହି କଲେଜରେ 100ଟି ସିଟ୍ ଜାତୀୟ ମେଡିକାଲ କମିଶନ ଅନୁମୋଦନ କରିଥିବା ବେଳେ କଳାହାଣ୍ଡିବାସୀ ବେଶ୍ ଖୁସି ଓ ପ୍ରୋତ୍ସାହିତ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍, ଆସିଗଲା ବଡ଼ ଅପଡେଟ୍। ଗ୍ୟାସ୍ ଦରକୁ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ନୂଆ ନିୟମ ନେଇ ଗ୍ୟାସ୍ ସିଲିଣ୍ଡର ଦାମ ନିର୍ଦ୍ଧାରଣ କରାଯିବ ବୋଲି ଖବର ମିଳିଛି। ଏଣୁ ନୂତନ ମୂଲ୍ୟ ଫର୍ମୁଲା ନିର୍ଦ୍ଧାରଣ ପାଇଁ ପ୍ରାକୃତିକ ଗ୍ୟାସ୍ ଏମଏମବିଟିୟୁ ପିଛା 7.12 ଡଲାରରେ ସ୍ଥିର କରିଛନ୍ତି। ସେହିପରି ସିଏନଜି ଓ ପିଏନଜି ଗ୍ୟାସର ମୂଲ୍ୟ କିଛି ଦିନ ଆଗରୁ କମିଥିବା ବେଳେ ଏବେ ଖୁବ୍ ଶୀଘ୍ର ଏଲପିଜି ଗ୍ୟାସ୍ ମଧ୍ୟରେ ଶସ୍ତା ହେବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୀତିଦିନିଆ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ।